ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 25 ସେପ୍ଟେମ୍ବର ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ନଅଟି ଅବକାରୀ ଥାନା ଖୋଲିବ। ରାଜ୍ୟରେ ଆଉ ନଅଟି ନୂଆ ଅବକାରୀ ଥାନା ଖୋଲିବ। 13ଟି ନୂଆ ଅବକାରୀ ରେଞ୍ଜ ଅଫିସ ଓ 457ଟି ନୂଆ ଅବକାରୀ ପଦବୀ ସୃଷ୍ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ ଏ ପ୍ରସ୍ତାବରେ ମୋହର ବାଜିଛି। ଗୋପାଳପୁର, ଖପ୍ରାଖୋଲ, ମୋହାନୀ, ଦାରିଙ୍ଗବାଡ଼ି, ଯୋଡ଼ା, ହାଟଡିହି, ମୁନିଗୁଡ଼ା, କୋଇଡ଼ା ଓ ସୁକୁରୁଲିରେ ନଅଟି ନୂଆ ଅବକାରୀ ଥାନା ଖୋଲିବ। ନମ୍ବର 2, ରାଜ୍ୟରେ ପୁଣି 27ରୁ ବଢ଼ିବ ବର୍ଷା। ଉତ୍ତର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 27 ତାରିଖ ବେଳକୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ ରାଜ୍ୟରେ 26 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ କାଁ ଭାଁ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 27 ତାରିଖରୁ ପୁଣି ପାଗ ପରିବର୍ତ୍ତନ ହେବ। ନମ୍ବର 3, ଅକ୍ଟୋବର 1ରୁ ଦେଶରେ 5G ସେବା ଆରମ୍ଭ ହେବ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ଦେଶରେ 5G mobile ସେବା ଲଞ୍ଚ ହେବ। ଏହି ସେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ପ୍ରଗତି ମଇଦାନ ସ୍ଥିତ ଇଣ୍ଡିଆ ମୋବାଇଲ କଂଗ୍ରେସରେ ଲଞ୍ଚ କରିବେ। ନମ୍ବର 4, ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡ଼ିରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବିତ ହେଲେ ବିଜେଡ଼ି କର୍ମୀ। ବିଜୁ ଯୁବ ଜନତା ଦଳରୁ ବାଣୀ କଲ୍ୟାଣ ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବିଦା କରାଯାଇଥିବା ସୂଚନା ମିଳିଛି। ଏ ନେଇ ସୂଚନା ଦେଇଛନ୍ତି ବିଜେଡ଼ିର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ବାଣୀ କଲ୍ୟାଣ ମହାନ୍ତି ରାଜ୍ୟ ସାଧାରଣ ସମ୍ପାଦକର ସଦସ୍ୟ ଥିଲେ। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜେଡ଼ିରୁ ବହିଷ୍କୃତ କରାଯାଇଛି। ନମ୍ବର 5, କାମାକ୍ଷାନଗର ଦୁର୍ଘଟଣା, ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଥରଖମ୍ବା ଛକ ନିକଟରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ମିଳିଲା ଆର୍ଥିକ ସହାୟତା। ପ୍ରତି ମୃତକଙ୍କ ପରିବାର ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି କାମାକ୍ଷାନଗର ବିଧାୟକ ତଥା ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଗତ ମାସ 28 ତାରିଖରେ ଯାତ୍ରୀବାହୀ ଅଟୋକୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 6, ଓଡ଼ିଶାକୁ ମିଳିଲା ପୁରସ୍କାର। ମିଲଟ ଉତ୍ପାଦନ, ଏହାର ଚାଷକୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଓଡ଼ିଶା ସମକକ୍ଷ କେହି ନୁହନ୍ତି। ଓଡ଼ିଶା ମିଲଟ ମିଶନର ସଫଳତାକୁ ସ୍ୱୀକୃତି ମିଳିଛି। ଉତ୍ପାଦନ ଓ ଚାଷ ପାଇଁ ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପୋଷକ ଅନାଜ ପୁରସ୍କାର ମିଳିଛି। ଶୁକ୍ରବାର ଦିନ ହାଇଦ୍ରାବାଦରେ ଜାତୀୟ ପୋଷକ ଅନାଜ ସମ୍ମିଳନୀରେ ତେଲେଙ୍ଗାନାର କୃଷିମନ୍ତ୍ରୀ ଏସ୍ ନିରଞ୍ଜନ ରେଡ୍ଡି ଏହି ପୁରସ୍କାର ପ୍ରଦାନ କରିଛନ୍ତି। ରାଜ୍ୟ କୃଷି ବିଭାଗର ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 7, ଓଡ଼ିଶା ଆସୁଛନ୍ତି ନାଡା। ସେପ୍ଟେମ୍ବର 29 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡା। ସକାଳ 10ଟା ବେଳକୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ତାଙ୍କୁ ବିଶାଳ ଶୋଭାଯାତ୍ରାରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ଅଣାଯିବ ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି। ଏହାପରେ ସେ ଜନତା ମଇଦାନ ଯିବେ। ସେଠାରେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସମ୍ମିଳନୀ ରହିଛି। ଏହାପରେ ରାଜ୍ୟ କାର୍ଯ୍ୟାଳୟରେ ବିଭିନ୍ନ ବୈଠକ ରହିଛି। ନମ୍ବର 8, ବିଜେପିର ନିର୍ବାଚନ ଖର୍ଚ୍ଚ 340 କୋଟି ଟଙ୍କା। ଚଳିତ ବର୍ଷ ଫେବୃଆରୀ ଓ ମାର୍ଚ୍ଚରେ ଦେଶରେ ପାଞ୍ଚଟି ରାଜ୍ୟରେ ହୋଇଥିବା ନିର୍ବାଚନରେ ବିଜେପି 440 କୋଟି ଟଙ୍କା ଖର୍ଚ୍ଚ କରିଛି। ଦଳକୁ ଆୟୋଗ ଦେଇଥିବା ଖର୍ଚ୍ଚର ସବିଶେଷ ତଥ୍ୟରେ ଏହି ସୂଚନା ଦିଆଯାଇଛି। ଏହା ବ୍ୟତୀତ ଜାତୀୟ ଦଳ କଂଗ୍ରେସ ଏହି ନିର୍ବାଚନରେ 194 କୋଟି ଟଙ୍କା ଖର୍ଚ୍ଚ କରିଛି। ପାଞ୍ଚଟି ରାଜ୍ୟ ନିର୍ବାଚନରେ ଉଭୟ ଦଳ ଖର୍ଚ୍ଚ କରିଥିବା ଅର୍ଥର ସବିଶେଷ ତଥ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରାଯାଇଛି। ତେବେ ଏହାକୁ ସାର୍ବଜନୀନ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଉତ୍ତରପ୍ରଦେଶରେ ବିଜେପି 221 କୋଟି ଟଙ୍କା ଖର୍ଚ୍ଚ କରିଛି।
ନମ୍ବର 9, ମହାଳୟରେ ପୂଜକ ପିନ୍ଧିବେ ଧଳା ବସ୍ତ୍ର। ମହାଳୟ ତିଥିରେ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦିନ ମନ୍ଦିର ପୂଜକମାନେ ମଧ୍ୟ ଶ୍ୱେତ ବସ୍ତ୍ର ପରିଧାନ କରିବେ। ଉକ୍ତ ଦିନ ମା ସମଲେଶ୍ୱରୀ ଶୁଭ୍ର ରୂପ ଧାରଣ କରିଥିବାରୁ ପୂଜା କରୁଥିବା ସେବକମାନେ ମଧ୍ୟ ଧଳା ଧୋତି ଓ ଗାମୁଛା ପିନ୍ଧିବେ। ଏଥିପାଇଁ ସମଲେଶ୍ୱରୀ ମହିମା ପ୍ରଚାର ସମିତି ପକ୍ଷରୁ ସମସ୍ତ ପୂଜକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 10, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ତାରିଖ ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ 1, 2, 3 ଓ 4 ଥିବା ଗାଡ଼ିର ନମ୍ବରଗୁଡ଼ିକ ରେଜିଷ୍ଟ୍ରେସନ ସେପ୍ଟେମ୍ବର 30 ତାରିଖରେ ଶେଷ ହେଉଛି। ଏହାରି ଭିତରେ ନମ୍ବର ପ୍ଲେଟ୍ ଚେଞ୍ଜ ନ କଲେ ଗାଡ଼ିର ମାଲିକଙ୍କୁ ମୋଟା ଅଙ୍କର ଜୋରିମାନା 5000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ତେବେ ଏହି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ସେପ୍ଟେମ୍ବର 30 ତାରିଖରେ ଶେଷ ହେଉଛି। ଏହାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛି ସମାଜବାଦୀ ପାର୍ଟି। ନମ୍ବର 11, ମୋବାଇଲ ବିଗାଡ଼ୁଛି ମାନସିକତା। ସ୍ମାର୍ଟଫୋନ୍ କବଳରେ ଏବେ ଛୋଟ ପିଲା। ମୋବାଇଲ ବିଗାଡ଼ୁଛି ମାନସିକତା। ଶିଶୁ ରୋଗ ବିଶେଷଜ୍ଞଙ୍କ ମତରେ ମୋବାଇଲରେ ବୁଡ଼ି ରହିବା ଫଳରେ ଯେଉଁଭଳି ମାନସିକ ବିକାଶ ହେବା କଥା ହେଉନାହିଁ। ଅନେକ ସମୟରେ ଆପଣ ଦେଖିଥିବେ, ଖାଇବା ବେଳେ ପିଲାମାନଙ୍କର ହାତରେ ମୋବାଇଲ ଧରାଇଥାନ୍ତି ବାପା ମା। ସ୍ମାର୍ଟଫୋନ୍ ଦ୍ୱାରା ଖାଦ୍ୟ ରୁଚି କମୁଛି, କଥା କହିବା ବିଳମ୍ବ ହେଉଛି, ପରିବାର ଲୋକଙ୍କ ଅପେକ୍ଷା କାର୍ଟୁନ ଚିତ୍ର ସହିତ ଅଧିକ ସମ୍ପର୍କ ବଢ଼ୁଛି। ସୁସ୍ଥ ଶିଶୁ ମାନସିକ ଅନଗ୍ରସର ହେବାର ଆଶଙ୍କା ରହିଛି। ଆଖି ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ମୋବାଇଲ ଫୋନ୍ ବ୍ୟବହାର ଫଳରେ ଶିଶୁମାନଙ୍କର ଆଖି ଉପରେ ଅଧିକ ପ୍ରଭାବ ପଡ଼ୁଛି। ଦୃଷ୍ଟିଶକ୍ତି କମିବା ସହିତ ଆଖିରୁ ଲୁହ ମଧ୍ୟ ଶୁଖିଯାଉଛି। ନମ୍ବର 12, ବିଜେପି ଫୋକସରେ ଏବେ ପଶ୍ଚିମବଙ୍ଗ। ପୁଣି ଚର୍ଚ୍ଚାକୁ ଆସିଛନ୍ତି ଅଭିନେତାରୁ ନେତା ବନିଥିବା ମିଥୁନ ଚକ୍ରବର୍ତ୍ତୀ। ମିଥୁନ ପୁଣି ଥରେ ପଶ୍ଚିମବଙ୍ଗ ରାଜନୀତିକୁ ନେଇ ବଡ଼ ବୟାନ ଦେଇଛନ୍ତି। ପଶ୍ଚିମବଙ୍ଗର କ୍ଷମତାସୀନ ତୃଣମୂଳ କଂଗ୍ରେସ ବା ଟିଏମସିର 21 ବିଧାୟକ ଏବେ ବି ତାଙ୍କ ସହିତ ସିଧାସଳଖ ଯୋଗାଯୋଗରେ ରହିଥିବା ସେ ଦାବି କରିଛନ୍ତି। କୋଲକାତାରେ ବସିଥିବା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ମିଥୁନ କହିଛନ୍ତି, ଟିଏମସିର 21 ବିଧାୟକ ମୋ ସହିତ ଯୋଗାଯୋଗରେ ଅଛନ୍ତି। ଖୁବ୍ ଶୀଘ୍ର ଏମାନେ ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି। ନମ୍ବର 13, ଓଡ଼ିଶାରେ ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର। ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା କୃଷି କ୍ଷେତ୍ରରେ ଡ୍ରୋନ୍ ବ୍ୟବହାର। ଅଳ୍ପ ସମୟରେ ଏକର ଏକର ଜମିକୁ କିପରି କୃଷି ସାର ଏବଂ ଅନ୍ୟାନ୍ୟ ରାସାୟନିକ କୀଟ ସାର ସିଞ୍ଚନ କରାଯାଇପାରିବ, ଏହି ଉଦ୍ଦେଶ୍ୟରେ ନାବାର୍ଡ଼ ପକ୍ଷରୁ ପାଟେଶ୍ୱରୀ ଚାଷୀ ସମବାୟ ସମିତିକୁ ଚାଷୀଙ୍କ ସହାୟତା ନିମନ୍ତେ ଏକ କୃଷି ଡ୍ରୋନ୍ ପ୍ରଦାନ କରାଯାଇଛି। ନମ୍ବର 14, ମଦ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ମଦ ପିଇବା ଏକ ଭଲ ଅଭ୍ୟାସ ନୁହେଁ। ମଦରେ ଥିବା ଆଲକୋହଲ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଅଳ୍ପ ମଦ ପିଇବା ସ୍ୱାସ୍ଥ୍ୟ ପାଇଁ ଅନେକ ସମୟରେ ହିତକାର ହୋଇଥାଏ। ଏ କଥାକୁ ସହଜରେ ସମସ୍ତେ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ମଦ ବୋତଲ ଉପରେ ବୈଧିକ ସତର୍କତା ସୂଚନା ଦେବାକୁ ନେଇ ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବା ସମୟରେ ଲୋକଙ୍କର ମତକୁ ଆଧାର କରି ଏପରି କହିଛନ୍ତି ସୁପ୍ରିମକୋର୍ଟ। ନମ୍ବର 15, ପରିବହନ ବିଭାଗର ଅବସରପ୍ରାପ୍ତ ସମସ୍ତ କର୍ମଚାରୀଙ୍କୁ ମିଳିବ ମହଙ୍ଗା ଭତ୍ତା। ବର୍ତ୍ତମାନ ତାମିଲନାଡୁର ରାଜ୍ୟ ପରିବହନ ନିଗମର ଅବସରପ୍ରାପ୍ତ ସମସ୍ତ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ମିଳିବ। ଏ ପ୍ରସଙ୍ଗରେ ତାମିଲନାଡୁ ସରକାର ଏବଂ ତାମିଲନାଡୁ ରାଜ୍ୟ ପରିବହନ କର୍ମଚାରୀ ନିଗମ ପେନ୍ସନ ପାଣ୍ଠି ଟ୍ରଷ୍ଟର ପ୍ରଶାସନକୁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପରିବହନ ନିଗମର 86,000 ଅବସରପ୍ରାପ୍ତ କର୍ମଚାରୀଙ୍କୁ ଚଳିତ ବର୍ଷ ନଭେମ୍ବରରୁ ମହଙ୍ଗା ଭତ୍ତା ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 1, ଅକ୍ଟୋବର 1ରୁ ବଦଳିବ ଅନେକ ନିୟମ। ଅକ୍ଟୋବର 1, 2022ରୁ ବଦଳିବ ଅନେକ ନିୟମ। ଆସନ୍ତା ମାସରେ ପରିବର୍ତ୍ତନ ହେବାକୁ ଥିବା ନିୟମ ମଧ୍ୟରେ ଡେବିଟ୍ କାର୍ଡ଼ ଏବଂ କ୍ରେଡିଟ୍ କାର୍ଡ଼ ବ୍ୟବହାର ମଧ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ପରିବର୍ତ୍ତନ ହେବାକୁ ଥିବା ନିୟମ ମଧ୍ୟରେ ରହିଛି ଅଟଳ ପେନ୍ସନ୍ ଯୋଜନା। ଅଟଳ ପେନ୍ସନ୍ ଯୋଜନାରେ ଯଦି ଆପଣ ମାସିକ 5000 ଟଙ୍କା ପେନ୍ସନ୍ ପାଉଛନ୍ତି, ଆସନ୍ତା ଅକ୍ଟୋବର ମାସଠାରୁ ଯେଉଁମାନେ ଟ୍ୟାକ୍ସ ଦେଉଥିବେ ସେମାନେ ଆଉ ପେନ୍ସନ୍ ପାଇବେ ନାହିଁ। ତେବେ ଏହା ସହିତ ରିଜର୍ଭ ବ୍ୟାଙ୍କ ଆଉ ଏକ ଘୋଷଣା କରିଛି। କ୍ରେଡିଟ୍ କାର୍ଡ଼ କାରବାର ପୂର୍ବ ଅପେକ୍ଷା ଏବେ ସୁରକ୍ଷିତ ରହିବ। ଆରବିଆଇର ସୂଚନା ଅନୁସାରେ, ଯଦି ଗ୍ରାହକ ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ ମଧ୍ୟରେ ଅନଲାଇନ୍ ପେମେଣ୍ଟ ଅଫ୍ ସେଲ୍ କିମ୍ବା ଆପ୍ ବ୍ୟବହାର କରନ୍ତି, ତେବେ ସେମାନଙ୍କର ବିବରଣୀ ସୁରକ୍ଷିତ ରହିବ। ନମ୍ବର 17, ରାସନ କାର୍ଡ଼ ଅପଡେଟ୍ କରିବାକୁ ସରକାରଙ୍କ ତରଫରୁ ଦିଆଗଲା ସୂଚନା।
ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ହୋଇଛି। ଏହାରି ମଧ୍ୟରେ ରାସନ କାର୍ଡ଼ ଯୋଜନା ଅନ୍ୟତମ। ରାସନ କାର୍ଡ଼ରେ ଗରିବ ଲୋକମାନେ କମ ମୂଲ୍ୟରେ ବା ମାଗଣାରେ ସେମାନଙ୍କର ପରିବାର ସଦସ୍ୟ ପାଇଁ ଚାଉଳ, ଗହମ ପାଇଥାନ୍ତି। ତେବେ ରାସନ କାର୍ଡ଼ରେ ଶୀଘ୍ର ମୋବାଇଲ ଅପଡେଟ୍ କରିବାକୁ ସରକାରଙ୍କ ତରଫରୁ କୁହାଯାଇଛି। ଯଦି ରାସନ କାର୍ଡ଼ରେ ଆପଣ ଭୁଲ ନମ୍ବର ଅପଡେଟ୍ କରୁଛନ୍ତି, ତେବେ ଆପଣଙ୍କୁ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିବ। ରାସନ କାର୍ଡ଼ରେ ଖୁବ୍ ଶୀଘ୍ର ମୋବାଇଲ ନମ୍ବର ଅପଡେଟ୍ କରିବାକୁ ସରକାରଙ୍କ ତରଫରୁ କୁହାଯାଇଛି। ଏହି ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ନମ୍ବର 18, ମଝି ସମୁଦ୍ରରେ ଡଙ୍ଗା ଓଲଟି 70 ମୃତ୍ୟୁ। ସିରିଆ ଉପକୂଳର ମଝି ସମୁଦ୍ରରେ ଏକ ଡଙ୍ଗା ଓଲଟି ପଡ଼ିଛି। ଏହି ଡଙ୍ଗା ବୁଡ଼ି ଘଟଣାରେ ଏପର୍ଯ୍ୟନ୍ତ 70 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବହୁ ଲୋକ ଏବେ ବି ନିଖୋଜ ଅଛନ୍ତି। ତେଣୁ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବା କୁହାଯାଉଛି। ଗତକାଲି ଏହି ଦୁର୍ଘଟଣା ଘଟିଛି। ନମ୍ବର 19, ଭାରତ ନେପାଳ ମଧ୍ୟରେ 7 ସୂତ୍ରୀୟ ଜଳ ସମାଧାନ ଚୁକ୍ତି। ଜଳସମ୍ପଦ ସହିତ ଜଡ଼ିତ ନେପାଳ ଏବଂ ଭାରତର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ 7 ସୂତ୍ରୀୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଜଳସମ୍ପଦ ନବମ ବୈଠକରେ ଏପରି ଚୁକ୍ତି ସ୍ୱାକ୍ଷରିତ ହୋଇଛି। 1996ରେ ନେପାଳ ଏବଂ ଭାରତ ମଧ୍ୟରେ ସ୍ୱାକ୍ଷରିତ ମହାକାଳୀ ଚୁକ୍ତିନାମାର ଏକ ଅଂଶ, ଯାହା 6000 ମେଗାୱାଟ ଶକ୍ତି ଉତ୍ପାଦନ କରିବ ଏବଂ ଦୁଇ ଦେଶ ମଧ୍ୟରେ ହଜାର ହଜାର ଚାଷ ଜମି ଜଳସେଚିତ ହେବ ବୋଲି ଆଶା କରାଯାଉଛି। ନମ୍ବର 20, ବୁଲେଟ୍ ଟ୍ରେନ୍ ପାଇଁ ସମୁଦ୍ର ତଳେ ତିଆରି ହେବ ରାସ୍ତା। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ 21 କିଲୋମିଟର ଲମ୍ବା ଟନେଲ ନିର୍ମାଣ କରାଯିବ। ଏଥିମଧ୍ୟରୁ 7 କିଲୋମିଟର ଟନେଲ ସମୁଦ୍ର ତଳେ ରହିଛି। ଟନେଲ ନିର୍ମାଣ କରିବା ଲାଗି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ସଂସ୍ଥା National High Speed Railway Corporation Limited ପକ୍ଷରୁ ବିଡ୍ ଆହ୍ୱାନ କରାଯାଇଛି। ଥାନେ କ୍ରିକ୍ ସମୁଦ୍ରରେ ନିର୍ମାଣ କରାଯିବ 7 କିଲୋମିଟର ଟନେଲ। ଏହା ଭାରତର ପ୍ରଥମ ସମୁଦ୍ର ଟନେଲ ହେବ। ନମ୍ବର 21, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ ବଡ଼ ଗୁଜବ ଭାଇରାଲ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ ଏକ ବଡ଼ ଗୁଜବ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଏମିତି ଏକ ଖବର ଏବେ ପ୍ରସାରିତ ହେଉଛି ଯେ ସି ଜିନପିଙ୍ଗ ଏବେ ଗାଦିଚ୍ୟୁତ ହୋଇଛନ୍ତି। ଏପରିକି ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି ମଧ୍ୟ ଗୁଜବ ପ୍ରସାରିତ ହେଉଛି। ବିଜେପିର ବରିଷ୍ଠ ନେତା ତଥା ଚୀନ ପ୍ରସଙ୍ଗରେ ବିଶାରଦ ଭାବରେ ଜଣାଶୁଣା ସୁବ୍ରମଣ୍ୟମ ସ୍ୱାମୀ ଏହି ଟ୍ୱିଟ୍ ପରେ ଚୀନର ରାଷ୍ଟ୍ରପତିଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନମ୍ବର 22, ବାରବାଟୀ ପ୍ରସ୍ତୁତ, ଆସନ୍ତାକାଲିଠାରୁ ଲିଜେଣ୍ଡସ୍ ଲଢ଼େଇ। କଟକ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ। କ୍ରିକେଟ ଲିଜେଣ୍ଡ ଲଢ଼େଇ ହେବ। 26, 27 ଓ 29 ତାରିଖରେ ବାରବାଟୀରେ ଖେଳାଯିବ ଲିଜେଣ୍ଡସ୍ କ୍ରିକେଟ ଲିଗ୍। ମୁହାଁମୁହିଁ ହେବେ ଚାରୋଟି ଭେଟରାନ୍ ଟିମ୍। ମ୍ୟାଚ୍ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଡିସିପିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା। ଏହି ତିନୋଟି ମ୍ୟାଚ୍ ଛଡ଼ା ଅକ୍ଟୋବର 5 ତାରିଖରେ ବାରବାଟୀରେ ଲିଗ୍ର ଫାଇନାଲ ମ୍ୟାଚ୍ କରିବାକୁ ନେଇ ଯୋଜନା ମଧ୍ୟ ରହିଛି। ନମ୍ବର 23, ଆଜି ଫେସବୁକ୍ ଲାଇଭ୍ରେ ବଡ଼ ଘୋଷଣା କରିବେ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ରୁ ଅବସର ନେଇପାରନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ଫେସବୁକ୍ ଲାଇଭ୍ରେ ଆଜି କ'ଣ ଘୋଷଣା କରିବେ ମାହି, ଏ କଥାକୁ ନେଇ ଏବେ ସବୁଠାରେ ଚର୍ଚ୍ଚା ଚାଲିଛି। ତେବେ ଆଜି ଦିନ 2ଟାରେ ଫେସବୁକ୍ରେ ଲାଇଭ୍ ଆସିବେ ମହେନ୍ଦ୍ର ସିଂ ଧୋନି ବୋଲି ସୂଚନା ଦେଇଛନ୍ତି, ଯାହା ତାଙ୍କ ଫ୍ୟାନ୍ସକୁ ଚର୍ଚ୍ଚାରେ ଖୋରାକ ଯୋଗାଇଥିବା ବେଳେ କ୍ରିକେଟ ପଣ୍ଡିତମାନେ ଏହାକୁ ନେଇ ଆଲୋଚନା ଆରମ୍ଭ କରିଛନ୍ତି। ଧୋନି ଆଇପିଏଲ୍ରୁ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନମ୍ବର 23, ଅକ୍ଟୋବର 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। 2022 ଅକ୍ଟୋବର 16 ତାରିଖଠାରୁ ଆରମ୍ଭ ହେଉଛି ଟି20 ବିଶ୍ୱକପ୍, ଯାହାକି ଅଷ୍ଟ୍ରେଲିଆରେ। ଗତବର୍ଷ ଏହି ବିଶ୍ୱକପ୍ ୟୁଏଇରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଷ୍ଟ୍ରେଲିଆ ଦଳ ଚାମ୍ପିୟନ ହୋଇଥିଲା। ଚଳିତ ବର୍ଷ ଅକ୍ଟୋବର 16 ତାରିଖଠାରୁ କ୍ରିକେଟର ଏହି ମହାସମର ଆରମ୍ଭ ହେବାକୁ ଯାଉଛି। ତେବେ ଭାରତ ତାର ପ୍ରଥମ ମ୍ୟାଚ୍ ଅକ୍ଟୋବର 23 ତାରିଖରେ ପାକିସ୍ତାନ ବିପକ୍ଷରେ ଆରମ୍ଭ କରିବ। ଟି20 ବିଶ୍ୱକପରେ ମୋଟ 16ଟି ଦଳ ଭାଗ ନେଉଛନ୍ତି। ନମ୍ବର 24, ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ନିର୍ଣ୍ଣାୟକ ମ୍ୟାଚ୍। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି20 ସିରିଜର ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ତିନିଟିକିଆ ସିରିଜରେ 1-1ରେ ବରାବର ଅଛନ୍ତି ଉଭୟ ଦଳ। ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ରେ ଭାରତକୁ ହରାଇଥିବା ବେଳେ ଭାରତ ଶୁକ୍ରବାର ଦିନ ଅଷ୍ଟ୍ରେଲିଆକୁ ମଧ୍ୟ ହରାଇଛି। ତେବେ ରୋହିତ ଶର୍ମା ଟି20 ବିଶ୍ୱକପରେ ସବୁଠାରୁ ଅଧିକ ଛକା ମାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଟି20 କ୍ରିକେଟରେ ରୋହିତ ଶର୍ମା 176 ଛକା ମାରିଛନ୍ତି। ଏହା ସହିତ ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ତିଲ ଦ୍ୱିତୀୟ ସ୍ଥାନରେ 172 ଛକା ମାରିଥିବା ବେଳେ କ୍ରିସ୍ ଗେଲ୍ 124 ଛକା ମାରି ତୃତୀୟ ସ୍ଥାନରେ ଅଛନ୍ତି।
ନମ୍ବର 25, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 46,000 ଟଙ୍କାରେ ବିକ୍ରି ହେଉଛି। ଏହା ସହିତ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 50,200 ଟଙ୍କା ରହିଛି ଏବଂ ରୂପା ଆଜି ପ୍ରତି କିଲୋ 58,000 ଟଙ୍କା ରହିଛି।